କାର ଚାଳକଙ୍କୁ ହେଲମେଟ ଜରିମାନା, ଏ କଥାଟା ଟିକେ ଆପଣଙ୍କୁ ଅଡୁଆ ଲାଗିଥାଇପାରେ, କିନ୍ତୁ ଏ କଥାଟି ହେଉଛି ପୁରାପୁରି ସତ। ଯେଉଁଭଳି ଭାବେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, କାର ଚାଳକଙ୍କୁ 1000 ଟଙ୍କାର ଜରିମାନା କରିଛି ଆରଟିଓ। ଏମିତି ଏକ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ। ନୂଆ ମୋଟରଯାନ ଆଇନକୁ ସାରା ଦେଶରେ କଡ଼ାକଡ଼ି କରିଛନ୍ତି ସରକାର। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଯାନବାହନର କାଗଜପତ୍ର ଯାଞ୍ଚ କରାଯାଇ ଚାଲାଣ କଟାଯାଉଛି। ଦୁଇ ଚକିଆ ଯାନ ଚଳାଉଥିବା ଚାଳକ ହେଲମେଟ ପିନ୍ଧିନଥିଲେ ତାଙ୍କୁ 1000 ଟଙ୍କାର ଜରିମାନା କରାଯାଉଛି। ହେଲେ ହେଲମେଟ ପିନ୍ଧିନଥିବାରୁ କାର୍ ଚାଳକଙ୍କଠାରୁ 1000 ଟଙ୍କାର ଜରିମାନା କରିଛନ୍ତି ଆରଟିଓ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଜ୍ୟୋତିପଣ୍ଡାର ବିଶାଖା ମହାକୁଳଙ୍କର କାର୍ ଚାଳକ ପ୍ରେମସାଗର ପ୍ରଧାନ ହେଲମେଟ ପିନ୍ଧିନଥିବାରୁ 1000 ଟଙ୍କାର ଜରିମାନା ଚାଲାଣ ମୋବାଇଲରେ ଆରଟିଓ ସମ୍ବଲପୁରରୁ ମେସେଜ ଆସିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚା ସୃଷ୍ଟି ହୋଇଛି।
ମୋବାଇଲ ନାକି ମେସେଜ ଆସିଥିଲା। ସେଟା ଦେଖିଲେ, ସେ ଚେକ୍ କଲେ, ଦେଖିଲେ ଯେ ସେଠି ହେଲମେଟ୍ର ଚାଲାଣ କଟିଛେ। ବୋଲେ କାର୍ରେ କିଏ ହେଲମେଟ୍ ପିନ୍ଧସି ସାର୍? ଆଜିକାଲି ତ ଚାରି ଚକିଆରେ କେହି ହେଲମେଟ୍ ନେଇ ପିନ୍ଧବାର୍। ହେଲେ ଆମେ ଭାବିଲୁ ଏଇଟା ନୂଆ ରୁଲ୍ଟେ ଯାହେଲେ ସରକାର ବାହାର କରିଛି। ସେନୁ ସମସ୍ତଙ୍କୁ ପଚରା ପଚରି କଲୁ, ବୋଲେ ଗାଡ଼ିରେ ଚାରି ଚକିଆରେ ତ କେହି ହେଲମେଟ୍ ନାଇଁ ପିନ୍ଧବାର୍, ବାଇକ୍ରେ ହେଇଥିବା। ହେଲେ ଆମେ ଦେଖିଲୁ ଯେ ବାଇକ୍ରେ ତ ନମ୍ବର ବାଇକ୍ର ନେଇ ଆସିକରି କାର୍ର ଆସିଛି। ତାରପରେ ସେ କାର୍ରେ ଅଲଗା ଜଣେ କିଏ ଚଲାଉଥିଲେ, ନାଁଟା ବି ସେମାନେ ଦେଇଛନ୍ ଅଲଗା ଜଣଙ୍କର ନାଁଟେ, ଆଉ ଆମର୍ ନାଁ ନୁହେଁ ସେ ନାଁ ନାଇଁନ। ବୋଲେ ଏନ୍ତା ଯଦି ଅସୁବିଧା ହେବା, ଆଜି 1000 ଟଙ୍କାଟା ବଡ଼ କଥା ନୁହେଁ ସାର୍, କାଲି ଫେର୍ କାଣା ହେବା କି ମର୍ଡ଼ରଟେ କରିଦେବା ଆମ ନାଁରେ ଯଦି ଏମିତି ଆସ୍ବା, ଆମେ ତ ଫସିଯିମୁ।
ହଠାତ୍ 13 ତାରିଖ ଦିନ ମୋର୍ ପାଖକୁ ଗୋଟେ ମେସେଜ୍ ଆସିଲା ମୋବାଇଲରେ ଯେ ଆପଣଙ୍କ ନାଁରେ ଗାଡ଼ି ଚଲାଉଥିଲେ ବୋଲିକିରି ଚାଲାଣ 1000 ଟଙ୍କାରେ କଟିଛେ। ମୁଇଁ ତାପରେ ଚାଲାଣଟାକେ ନେଟ୍ରେ କ୍ଲିକ୍ କରିକି ଦେଖିଲି ଯେ ସେଟା ଅନ୍ୟ କିଏ ଜଣେ ସମ୍ ପ୍ରଧାନ ବୋଲିକିରି ଚଲାଉଥିଲା। ତାରପରେ ମୁଇଁ ଆଉ ଟିକେ ଭିତରକେ ଯେତେବେଳେ ଗଲି, ଦେଖିଲି ଯେ ତାର ରିଜନ୍ଟା କାଣା, ମୋର୍ ନିକେ ଯେନ୍ 1000 ଟଙ୍କା ଚାଲାଣ ଆସିଲା ତାର ରିଜନ୍ଟା କାଣା ଦେଖିବାକେ ପାଇଲି ଯେ ୱିଦାଉଟ୍ ହେଲମେଟ୍ରେ ଆପଣ କାର୍ ଚଲାଉଥିଲେ ବୋଲିକିରି ସେନେ କାର୍ ନମ୍ବରଟା ମେନସନ୍ ହେଇଛେ। ତ ମୁଇଁ ଆଉ ଟିକେ ଚମକି ପଡ଼ିଲି ଯେ କାର୍ରେ କିଏ କେବେ ହେଲମେଟ୍ ପିନ୍ଧସି କେଁ ଆଉ ଚଲାସି କେଁ? ତ ଏଇଟା ମୁଇଁ ଯେତେବେଳେ ଆରଟିଓ ଫୋନ୍ କରିକିରି କହିଲି, ସେ କହିଲେ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ ନ, ଅସୁବିଧା କିଛି ନାଇଁ ହୁଏ, ଯେହେତୁ କାର୍ରେ ହେଲମେଟ୍ କେସ୍ଟା ପଡ଼ିଛେ।